ନାହାନ୍ତି ଏବଂ ସମସ୍ତ ଜନପ୍ରତିନିଧିଙ୍କର କ୍ଷମତାକୁ ଯେ ପର୍ଯ୍ୟନ୍ତ ଫେରେଇ ନାହାନ୍ତି, ଇଏ ଲଢ଼େଇ ବିଜୁ ଜନତା ଦଳ କରୁଛି ଏବଂ କରିବ। ଇଏ ଏଭଳି ଏକ ନିର୍ଲଜ ସରକାର ଯିଏ କେବଳ ଗରିବ ଲୋକଙ୍କୁ ମାରିବା ହିଁ କେବଳ ଶିଖିଛି, ବଞ୍ଚେଇବା ଶିଖି ନାହିଁ। ଯେଉଁ କଥା ନବୀନ ବାବୁ ଓଡ଼ିଶାରେ କରି ଆସୁଥିଲେ, ଆଜି ତାର କଣ୍ଠରୋଧ କରାଯାଇଛି ଏବଂ ଇଏ ଯେଉଁ ଅଫିସର ଆଜି ଚାଟୁକାରିତା ସାଜି ସମସ୍ତ କ୍ଷମତାକୁ ଆଜି ସେମାନେ ସେଥିରୁ ଆଜି ବାଦ ଦେଇଛନ୍ତି।
ସରକାର କାହିଁକି ବାବୁରାଜ ଚଳାଇବା ପାଇଁ ଉଦ୍ୟମ କରୁଛନ୍ତି? ବାବୁରାଜ କାହିଁକି ଚାଲୁଛି?
ଆପଣମାନେ ଦେଖନ୍ତୁ, ପଞ୍ଚାୟତ ସମିତିର ଯିଏ ନେତୃତ୍ୱ, ସିଏ ଯିଏ ଚଳାନ୍ତି ପଞ୍ଚାୟତ ସମିତି, ସିଏ ହେଉଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷ। କିନ୍ତୁ ଆଜି ଆପଣମାନେ ଦେଖୁଥିବେ ତାଙ୍କ କ୍ଷମତାକୁ ଆଜି କିଭଳି ଭାବରେ ଆପଣମାନେ ସମସ୍ତେ ଗଣମାଧ୍ୟମ ପ୍ରତିନିଧିମାନେ ଜାଣିଛନ୍ତି। ଆଜି ଓଡ଼ିଶାରେ 314 ବ୍ଲକରୁ 300ରୁ ଉର୍ଦ୍ଧ୍ୱ ବ୍ଲକ ଯେଉଁଠିକି ବିଜୁ ଜନତା ଦଳ ଆଜି ଅକ୍ତିଆର କରିଛି, କିନ୍ତୁ ସେଇମାନଙ୍କୁ କାମ କରେଇ ନ ଦେବା ପାଇଁ, ସରପଞ୍ଚମାନଙ୍କର କ୍ଷମତାକୁ ନ କରେଇ ଦେବା ପାଇଁ ଏମାନେ ଆଜି ଇଏ ଷଡ଼ଯନ୍ତ୍ର କରିଛନ୍ତି। ଇଏ ଆନ୍ଦୋଳନ ନହେଲା ପର୍ଯ୍ୟନ୍ତ ଆଜି।
ଆନ୍ଦୋଳନ ଆଜି ଲୋକଙ୍କର ଯେଉଁ ଦୁର୍ବାର ଆନ୍ଦୋଳନ, ସେ ଆଜି ଗୋଟେ ରୂପ ନେଉଛି ଏବଂ ଲୋକ ରାଜରାସ୍ତାକୁ ଆସିଛନ୍ତି। 30,000 ଉର୍ଦ୍ଧ୍ୱ ପ୍ରତିନିଧି ଆଜି ଏକାଠି ହେଇଛନ୍ତି। ସରକାରକୁ ଚେତାବନୀ ଦେଉଛନ୍ତି ଯେ ସରକାର ହୁଅ ହୋସିଆର, ଅଗଣତାନ୍ତ୍ରିକ ତ୍ରିସ୍ତରୀୟ ବ୍ୟବସ୍ଥାକୁ ଭାଙ୍ଗି କରିବା ପାଇଁ ଯେଉଁ ଗାଇଡଲାଇନ ଇସ୍ୟୁ କରିଛ, ତାକୁ କର ପ୍ରତ୍ୟାହାର। ପାଣି ମାଡ଼କୁ ମୁଁ ନିନ୍ଦା କରୁଛି ଏବଂ ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ଏ ଅତ୍ୟାଚାରକୁ ନିନ୍ଦା କରୁଛି।